ବର୍ତ୍ତମାନ ଆମର ଆଜି କୋବି ଚଡ ଚଡି ହେବ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଏଇଠି ଦେଖିପାରୁଥିବେ, ଏହା ବଡ଼ କୋବିଟା କଟୁନି ବହୁତ। ହାତ କଟିଗଲା ନା କଣ? ପନିକି ହେଲେ ହବ ଠିକ୍ ନା। ବର୍ତ୍ତମାନ ଦେଖିପାରୁଥିବେ, ପୁରା ନେଳିଆ ନେଳିଆ କୋବିଟା, ପୁରା କଞ୍ଚା ମାଲଟା। ବଡ଼ଟା ଗୋଟା ଯାକ ହବ ନା ଫାଳେ?
ଫାଳେ କରିବା ନା।
ତ ଫାଳେ କୋବି ଆମର ହବ। କାକା ଦେଖ, ଆମର କୋବି ହେଉଛି ଏଠି।
ଆଉ
ଏଠି ଏମିତି କୋବି ଏମିତି କଟା ହବ ଏଇନା। ବର୍ତ୍ତମାନ ଆଳୁ କଟା ହବ, ଆଳୁ ପଡ଼ିବ ତା ଦେହରେ। ଏ ପ୍ରଥମ କୋବି କଟା ହେଲା, ତାପରେ ଏଇଟା ଆମର ଆଳୁ କଟା ହବ। ତାପରେ ଦେଖିବା ଢୋଲା ନା କ'ଣ ପକେଇବେ, ସବୁ ରେକର୍ଡ଼ ହେଇକି ରହିବ। ଉଲ୍ଟା 3 ଲେଖା ହେଇଛି, 3 ଜୁମ୍ କେମିତି ହେଲା? ଆଳୁ ପଡ଼ୁଛି ଗୋଟେ ଅଧା କୋବିରେ ଆଳୁ, ଚାରିଟା ଆଳୁ ପଡ଼ୁଛି। ଆମେ 3 ଜଣ ଖାଇବୁ, ଢୋଲା ନା, ମୁଁ ଆଉ ମୋ ସାଙ୍ଗ ଆଇଲେ ଖାଇବୁ ଭାତ ଡାଲି। ବର୍ତ୍ତମାନ କୋବି ଆଳୁ ମିକ୍ସ କରାହେଲା। ଆଉ କ'ଣ, ବର୍ତ୍ତମାନ ଗ୍ୟାସ୍ ଲାଗିଲା, ଆମର କଡ଼େଇ ବସିଲା, ଏବେ ଆରମ୍ଭ ହେବ କୋବି ଚଡ ଚଡି। ଢୋଲା କ'ଣ କରୁଛନ୍ତି ଦେଖିବା। ଏବେ ପିଆଜ ପଡ଼ିଲା, ତାପରେ ଢୋଲା ଆଉ କ'ଣ ପକେଇ ଦେଇଥିବା ଢୋଲା ନା। ତ ସବୁ ପିଆଜ ପକେଇଦେଲି। ଢୋଲା ନା ରୋଷେଇ କରୁଛନ୍ତି। ଏ ପିଆଜ ତେଲ ତାତିନି, ଫୁଟଣ ପକେଇ ଦଉଛନ୍ତି, ଜିରା ପକେଇ ଦଉଛନ୍ତି। ଏଠି କୋବି ଆଉ ଆଳୁକୁ ଭଲସେ ଚୁପୁଡ଼ିକିରି ଅଲଗା ଜାଗାକୁ କଢ଼ା ହବ। ଏଇଠି ପ୍ରୋସେସିଂ। ଢୋଲା ନା ପୁରା ହେଭି ରୋଷେଇ କରୁଛନ୍ତି କୋବି ଚଡ ଚଡି। ପୁରା ଚୁପୁଡ଼ି ଦଉଛନ୍ତି ପୁରା। ଆଉ କ'ଣ, ଆଉ। ଲଙ୍କାଗୁଣ୍ଡ ଆଉ ଲୁଣ ପଡ଼ିଲା। ଲୁଣ କମ୍ ଭୟଙ୍କର ଛୁଙ୍କ, ଖାଲି କାଶ ହେଲାଣି। ଭୟଙ୍କର ଛୁଙ୍କ ଦେଲେ ଢୋଲା ନା। ଟମାଟୋ ପକେଇଛୁ? ଟମାଟୋ ପକେଇବୁ ନା? ହଁ, ପୁରା ହେଭି ପୁରା। ଏବେ ଦେଖିପାରୁଥିବେ, ଅଲଗା ପ୍ରକାର। Ready, ready.
ବନ୍ଦ 10 ସେକେଣ୍ଡ।
10 ସେକେଣ୍ଡ।
10 ମିନିଟ୍।
10 ମିନିଟ୍ ପରେ ପୁଣି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ 10 ମିନିଟ୍ ପରେ ଦେଖାହେବ କ'ଣ ଷ୍ଟାଟସ୍ କ'ଣ ଅଛି କୋବିର ଆଉ ଆଳୁର। ଏଠି ଢୋଲା ନା କୋବି ଆଳୁ ଷ୍ଟାଟସ୍ ଟିକେ ଲାଗି ଲାଗି ଆସିଲା ବୋଧେ। ଠିକ୍ ଟାଇମ୍ରେ ଆମେ ଆସିକି ଭୟଙ୍କର ବାସନା ଆଉ। ଆସିଲାଣି। ବର୍ତ୍ତମାନ ଲାଗୁଛି ଆଉ 10 ମିନିଟ୍ର ବ୍ରେକ୍ ନିଆହେବ ନା, ଆଳୁ ଟିକେ ଟିକେ ସିଝୁଛି, ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଣିବା। ଢୋଲା ନା ଛୁଙ୍କ ଦେଇ ଖାଲି ଛିଙ୍କି ପକଉଛନ୍ତି। ପୁରା ଢୋଲା ଟିକେ ଟିକେ ଗରମ ମସଲା ପକେଇଦେଲେ।
10 ମିନିଟ୍।
ପୁଣି 10 ମିନିଟ୍।
କେତେ 10 ମିନିଟ୍ ଲାଗୁଛି। ବର୍ତ୍ତମାନ 10 ମିନିଟ୍ ପରେ, ବହୁତ ପରେ ହେଇଗଲାଣି, ଆମକୁ ଜଣା ନଥିଲା। ଆଉ ବସି ମୋବାଇଲ ଦେଖୁଥିଲୁ। ତଥାପି ଠିକ୍ ଅଛି, ଖରାପ ହେଇନି, ରେଡ଼ି ଅଛି। ରେଡ଼ି ହେଇଗଲାଣି। ଆଳୁ ସିଝିଗଲା ମାନେ ରେଡ଼ି। ବର୍ତ୍ତମାନ କୋବି ଚଡ଼ଚଡ଼ି ରେଡ଼ି ହେଇଗଲା।
ଆଉ 10-15 ମିନିଟ୍ ଲାଗିବ।
ଆହୁରି ପୁଣି 10 ମିନିଟ୍ ଲାଗିବ।
ଆଳୁ ପାଇଁ।
ଆଳୁ ପାଇଁ 10 ମିନିଟ୍। ଆଉ ସେ ଯେଉଁ କୋବିଟା ହେଇଗଲାଣି, ଖାଲି ଆଳୁଟା 10 ମିନିଟ୍ ଲାଗିବ। ତାପରେ ଟେଷ୍ଟ କଲାବେଳେ ଦେଖିବା ଆଉ କେମିତି ଲାଗୁଛି। ଆଉ ଟେଷ୍ଟ ହେଲେ ଜଣାପଡ଼ିବ ଆଉ ତ କ'ଣ ଆଉ। ବର୍ତ୍ତମାନ 10 ମିନିଟ୍ ପରେ ପୁଣି ଦେଖାହେବ। ଏଇଥର ରେଡ଼ି ହେଇଯାଇଛି କୋବି ଚଡ଼ଚଡ଼ି ରେଡ଼ି। ଏଇଥର ବଢ଼ିଆ ବାସନା ହେଉଛି। ରେଡ଼ି ହେଇଗଲା ନା କୋବି ଚଡ଼ଚଡ଼ି ରେଡ଼ି। ଖାଲି ମୋ ସାଙ୍ଗକୁ ଅପେକ୍ଷା, ଆଇଲେ ଖାଇବୁ ଆମେ। ଆଉ ଏଠି ଟେଷ୍ଟ ଟିକେ କରିଦେବା। ଟେଷ୍ଟ କରିଦେଇ ଟିକେ ଦେଖିବା କେମିତିଆ ଲାଗୁଛି। ଭଲ ଲାଗୁଛି। ଆଉ ଲୁଣ ପଡ଼ିଥାନ୍ତା ଟିକେ।
ଆଉ ଲୁଣ।
ଟିକେ ଚାଖି ଦିଅନ୍ତୁ, ଟିକେ ଚାଖିବେ। ପଡ଼ିବ ଲୁଣ ଟିକେ। ହଁ, ପକେଇ ନେଲୁ ଜଣା ପଡ଼ୁଛି ନା ପକେଇଥିଲୁ?
ପକେଇ ନଥିଲି।
ଅଳ୍ପ ପାଣି ଲୁଣ ହେଇଯିବ। ହଁ, ଭଲ ଅଛି।
ଜାଣିକି ପକେଇ ନଥିଲି।
ଗ୍ୟାସ୍ ବନ୍ଦ କରିଦେ।
ଆଳୁ ସିଝେଇ।
ହୁଁ, ଆଳୁ ସିଝାଇଛି। ବର୍ତ୍ତମାନ କାକା ରିଭ୍ୟୁ ଦେବେ କେମିତିଆ ଢୋଲା ନା।
ଢୋଲା ନା କ'ଣ କରିଛନ୍ତି?
ଢୋଲା ନା କେମିତିଆ କରିଛନ୍ତି କୋବି ଚିଲି।
ଆଉ ଟିକେ ସିଝିଥାନ୍ତା। ଢୋଲା ନା ଟିକେ ମିଷ୍ଟେକ୍ କରିଦେଇଛନ୍ତି।
କେମିତିଆ ହେଇଛି ଟେଷ୍ଟ ଏଇନା?
ଆଉ ଟିକେ ଲୁଣ ପଡ଼ିବ, ଆଳୁଟା ଆଉ ଟିକେ ସିଝିବ। ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଢୋଲା ନା କରିଛନ୍ତି ଏକ ନମ୍ବର ପୁରା। ଚଳିବ, ଠିକ୍ ଅଛି।
ଆଉ ଟିକେ ଲୁଣ ପଡ଼ିଥାନ୍ତା, ହେଇଟା ଭଲ।
ଯେତିକି ଅଛି, ଯେତିକି ହେଇଛି ଭଲ ହେଇଛି।
ଭଲ। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ।
ହୁଁ।